ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନକୁ ଆଉ ଗୋଟେ ନୂଆ ରେସିପି ସହିତ। ଚାଲନ୍ତୁ ଆମେ ଏବେ ବନେଇବା ପିଆଜି। ଦେଖନ୍ତୁ, ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ରହିଛି ମୁଁ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଅଦା, ସ୍ୱାଦ ଅନୁସାରେ ଲୁଣ, ବେସନ ଓ କଟା ପିଆଜ। ମୁଁ ଏଠାରେ ପିଆଜ 5 ଗ୍ରାମ ନେଇଛି ଆଉ ବେସନ 250ରୁ 300 ଗ୍ରାମ ନେଇଛି। ଦେଖନ୍ତୁ, ପିଆଜ ତକ ଭଲ ଭାବରେ ଏମିତି ସରୁ ସରୁ କରି, ଏକଦମ ସରୁ ସରୁ କରି କାଟି ନେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ମିଶାଇକି ମୁଁ ଏଠାରେ ପିଆଜ ତକ ଭଲ ଭାବରେ ମକଚି ନେବି ହାତରେ। ଦେଖନ୍ତୁ, ଏଠାରେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଲି। ଲୁଣ ପକାଇକି ପିଆଜକୁ ଭଲ ଭାବରେ ମୁଁ ମକଚି ନେଉଛି। ଏପର୍ଯ୍ୟନ୍ତ ପିଆଜ ନରମ ହେଇଯିବ ଆଉ ପିଆଜରୁ ଜଳୀୟ ଅଂଶ ବାହାରିବ, ଆମେ ସେ ପର୍ଯ୍ୟନ୍ତ ପିଆଜଟାକୁ ମକଚି ନେବା ଭଲ ଭାବରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଆଜ ଆମର ଲୁଣ ସହିତ ପୁରା ମିଶିଗଲା ଆଉ ନରମ ବି ହେଇଗଲା। ବର୍ତ୍ତମାନ ଆମେ ତାକୁ 25ରୁ 30 ମିନିଟ୍ ଘୋଡ଼େଇକି ରଖିନେବା। ଦେଖିବେ କେତେ ସୁନ୍ଦର ଭାବରେ ପିଆଜ ନରମ ହେଇଗଲା ଆଉ ପିଆଜରୁ ଜଳୀୟ ଅଂଶ ବାହାରି ଆସିଲା। ତାପରେ ମୁଁ ଏବେ ପୂର୍ବରୁ ରଖିଥିବା ସାମଗ୍ରୀ ତକ ଆଧରେ ମିଶାଇବି, ଯେମିତିକି ଆମ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଅଦା ଛେଚା, ଭୃସଙ୍ଗା ପତ୍ର କିଛି ମୁଁ ନେଲି। ତାପରେ ଏଠାରେ ମୁଁ ବେସନ ଅଳ୍ପ ବର୍ତ୍ତମାନ ହେଇଗଲାଣି, ମୁଁ ଆଉ ଗୋଟେ ପାତ୍ରକୁ କାଢ଼ି ନେଉଛି। ବାସ୍, ତାପରେ ପିଆଜ ଗୁଡ଼ିକ ବର୍ତ୍ତମାନ ପୁଣି ଆଉ ଥରେ ମୁଁ ତେଲରେ ତାକୁ ଛାଣିବି, କାରଣ ମୁଁ ସମ୍ପୂର୍ଣ୍ଣ ଛାଣି ନଥିଲି, ଡିପ୍ ଫ୍ରାଏ ପୁରା ଏକଦମ ସେ ଡିପ୍ ଫ୍ରାଏ କରିନଥିଲି। ଦେଖନ୍ତୁ, ପୁଣି ସେଗୁଡ଼ା ଆଉ ଥରେ ମୁଁ ଛାଣିଥିବା ପିଆଜ ତକ ଏଥିରେ ପକାଇକି ଡିପ୍ ଫ୍ରାଏ କରିଦେଉଛି। ଭଲ ଭାବରେ ଡିପ୍ ଫ୍ରାଏ କରିନେବି। ଦେଖିବେ, ଆପଣ ତ ଅନେକ ପ୍ରକାର ପିଆଜି ବନେଇଥିବେ, ଖାଇଥିବେ। ଏମିତି ପ୍ରୋସେସରେ ଥରେ କରନ୍ତୁ, କେତେ ଟେଷ୍ଟି ଲାଗିବ, କେତେ କ୍ରିସ୍ପି ଲାଗିବ, ଆପଣ ଖାଇଲେ ହିଁ ଜାଣିବେ, କରିଲେ ଖାଇଲେ ଜାଣିବେ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ କେବେ ବି ଭୁଲିବେନି। ଆଉ ହଁ, ଯଦି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଥାନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ପୁରା ଡିପ୍ ଫ୍ରାଏ କରିଦେଲି ମୁଁ ଏଠି। କେତେ କଲର୍ କେତେ ସୁନ୍ଦର ହେଇଗଲା। ଏମିତି ପ୍ରକାର କଲର୍ ଆସିଲେ ଆପଣ ଜାଣିବେ ଯେ ଆପଣଙ୍କ ପିଆଜଟା ଭଲ ଭାବରେ ହେଇଗଲାଣି। ବର୍ତ୍ତମାନ ମୁଁ ଆକୁ ଆଉ ଗୋଟେ ପାତ୍ରକୁ କାଢ଼ି ନେବି।
କରନ୍ତୁ, ଖାଆନ୍ତୁ, କେତେ ଟେଷ୍ଟ ଲାଗୁଛି। ଯଦି ବି ମୋର କିଛି ରହିଥାଏ, ଆପଣ ଜାଣିବାର ଥାଏ, ତାହେଲେ ଆପଣ ମୋତେ କମେଣ୍ଟ କରି କହିପାରିବେ। ଦେଖନ୍ତୁ, ପିଆଜ କେତେ ସୁନ୍ଦର ଭାବରେ ହେଇଗଲା। ରହୁଛି, ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।